ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ।
ରାଜେନ୍ଦ୍ରନଗର ସର୍ବମଙ୍ଗଳା ମହଲା ସଭା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। କରୋନା ମହାମାରୀ ପାଇଁ ରାଜେନ୍ଦ୍ରନଗର ସର୍ବମଙ୍ଗଳା ମହଲା ସଭା ପକ୍ଷରୁ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଗ୍ୟାସ୍ ବିତରଣ କର୍ମଚାରୀ, ଇଲେକ୍ଟ୍ରିକ୍ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାନପତ୍ର, ଉତ୍ତରୀୟ ଆଦି ପ୍ରଦାନ କରି କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା, ମୁଁ ଏ ସଂଗଠନର
କ'ଣ କହିବେ, ଆଜି ରାଜେନ୍ଦ୍ରନଗର ମହଲା ସଭା ପକ୍ଷରୁ ବିଭିନ୍ନ ସାମ୍ବାଦିକ, ସଫେଇ କର୍ମଚାରୀ, ଗ୍ୟାସ୍ ବାଲାଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଏଥିରେ ବହୁତ ଲୋକ ଲକଡାଉନ୍ ବା ନିଜର ସୁରକ୍ଷା ପାଇଁ ଘରେ ଅଛନ୍ତି। କିନ୍ତୁ କିଛି କର୍ମଚାରୀ ବା କିଛି ସ୍ୱେଚ୍ଛାସେବୀ କୁହନ୍ତୁ, ପ୍ରେସ୍ କୁହନ୍ତୁ, ସେ ଗ୍ୟାସ୍ କମ୍ପାନୀ କୁହନ୍ତୁ ବା ଯେଉଁମାନେ ରାସ୍ତା ସଫାଇ କରୁଛନ୍ତି ବା ଆପଣଙ୍କ PHD workers କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୁହନ୍ତୁ, ସେମାନେ ଏ ସବୁ ପ୍ରକାର ଅସୁବିଧା ଭିତରେ ମଧ୍ୟ ଆସି ଜନତାର ସେବା କରିଛନ୍ତି ଏବଂ ତେଣୁକରି ଆମେ ତାଙ୍କୁ ମହାନ ଯୋଦ୍ଧା ଭାବେ ନିରୂପଣ କରିଛୁ। ଏବଂ ଆଜି ଏ ସଂସ୍ଥା ତରଫରୁ, ଏ ମା ମଙ୍ଗଳା ଆମର ଯେଉଁ ମନ୍ଦିର ମହଲା ସଭା ତରଫରୁ ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେମାନେ ଯେଉଁ ସେବା ଦେଇଛନ୍ତି ତାଙ୍କୁ ଲୋକଙ୍କ ଆଗରେ ତାଙ୍କର ପରିଚିତ କରିବା ପାଇଁ ତେଣୁ ଆଜି ଏକ ସଭା କରି ସମସ୍ତଙ୍କୁ ଆମେ ଡାକି ଏକ ମାନପତ୍ର ଦେଇଛୁ ଏବଂ ଯାହାଦ୍ୱାରା ତାଙ୍କର ଏନକରେଜମେଣ୍ଟ ହେବ ଏବଂ ସେମାନେ ଆଗେଇ ଆସିବେ ଏଇ ଯେଉଁ ପ୍ରକାର ଦୁର୍ଦିନରେ ଲୋକଙ୍କର ସେବା କରି ଅନ୍ୟକୁ ବଞ୍ଚାଇବା ପାଇଁ। ତେଣୁକରି ଏକ ମହାନ କାର୍ଯ୍ୟ।
ଟିକେ ପରିଚୟ ଦେବେ।
ମୁଁ ଭାରତଭୂଷଣ ମହାନ୍ତି, ମୁଁ ମହିଳା ସଭାର ସଭାପତି ଅଛି। ଆଜିର
ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କୁ ବେଶୀ ଗୁରୁତ୍ୱ ଦେଉଥିଲା ବେଳେ ସଫେଇ କର୍ମଚାରୀଟି ଅଣଦେଖା କରିଦେଇଛନ୍ତି। ଆପଣ ଆଜି ସଫେଇ କର୍ମଚାରୀଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, PHD, ଗଣମାଧ୍ୟମ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, କେମିତି ଦେଖୁଛନ୍ତି ତାକୁ?
ଆମେ ବାରମ୍ବାର ଏଇ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରୁଛୁ କହିଲେ ଯେ ଡାକ୍ତର ଡାକ୍ତର ଜାଗାରେ, ସଫେଇ ସଫେଇ ଜାଗାରେ, ବିଦ୍ୟୁତ ବିଦ୍ୟୁତ ଜାଗାରେ, ସମସ୍ତଙ୍କ ବିଭାଗ ଗୋଟେ ଗୋଟେ ବିଭାଗ ଏବଂ ସମସ୍ତେ ମଧ୍ୟ ଗୋଟେ ଗୋଟେ କରୋନାର ଯୋଦ୍ଧା। ଯେଉଁଠି ସମସ୍ତେ ଲକଡାଉନ୍ ହେଇ ଘର ଭିତରେ ପଶି ଯାଇଛନ୍ତି, ସେଇଠି ସ୍ୱେଚ୍ଛାସେବୀ କର୍ମଚାରୀମାନେ ନିଜର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ବିଦ୍ୟୁତ କର୍ମଚାରୀ ଯେତେ ବାଧାବିଘ୍ନ ପଛେ ହେଉ ତାଙ୍କ କର୍ମ କରି ଚାଲିଛନ୍ତି ଏବଂ ଆପଣଙ୍କର ଗ୍ୟାସ୍ କର୍ମଚାରୀ ଦେଖନ୍ତୁ, ଯେତେ ବାଧାବିଘ୍ନ ହେଉ ଘରକୁ ଗ୍ୟାସ୍ ସପ୍ଲାଏ କରି ଚାଲିଛନ୍ତି। ଏହି କ୍ଷେତ୍ରରେ ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ହେଉଛନ୍ତି ଆକ୍ଚୁଆଲି ଆମର କରୋନାର ଯୋଦ୍ଧା। ତେଣୁ ସେହି ହିସାବରେ ଆମେ ମହିଳା ସଭା ତରଫରୁ ସେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ କେବଳ ଗୋଟେ ଗୋଟେ ମାନପତ୍ର ଏବଂ ଦେଇପାରିଛୁ, ଅଯଥା ଆଉ କିଛି ଆଉ କହି କିଛି ଲାଭ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
52 ନମ୍ବର ୱାର୍ଡ଼ର ମୁଁ ଏକ୍ସ କର୍ପୋରେଟର ସୌଭାଗିନୀ ଜେନା।
କିଭଳି ଦେଖୁଛନ୍ତି ଆଜି ଯେଉଁ ସମ୍ବର୍ଦ୍ଧନା, ବିଭିନ୍ନ ବର୍ଗର କର୍ମଚାରୀ ସମ୍ବର୍ଦ୍ଧନା କରାଯାଉଛି ମହିଳା ସଭା ପକ୍ଷରୁ, ଆପଣ କିଭଳି ଦେଖୁଛନ୍ତି ୟାକୁ?
ଆଜି ଏ ଯେଉଁ ସର୍ବମଙ୍ଗଳା ମହଲ ସଭା ତରଫରୁ ଆଜି ଯେଉଁ କରୋନା ଆଜି ମହାମାରୀ ଯେଉଁ ସାରା ବିଶ୍ୱରେ ଲୋକମାନେ ଯେଉଁ ଆତଙ୍କିତ, କିନ୍ତୁ ତା ଭିତରେ ଆଜି ଯେଉଁ CMC କର୍ମଚାରୀ ହୁଅନ୍ତୁ ବା ଆମର PHD ବାଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଗ୍ୟାସ୍ ସପ୍ଲାଇ ବାଲା, ସମସ୍ତେ ଆଜି ଯେଉଁ ଭୟ ନକରି ଆଜି ଲୋକମାନଙ୍କୁ ତାଙ୍କର ସମୟ ସୁବିଧାରେ ସେମାନେ ସୁଯୋଗ ଦେଇଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିଛନ୍ତି। ଅସମୟରେ ବି ସେମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇଛନ୍ତି। କର୍ମଚାରୀମାନେ ତାଙ୍କର କାର୍ଯ୍ୟ ଯଥା ଭାବରେ ନିର୍ବାହ କରିଛନ୍ତି। ସେମାନଙ୍କୁ ଆଗକୁ ଆଗ୍ରହ କରିବା, ଉତ୍ସାହିତ କରିବା ପାଇଁ ଆଜି ମହଲ ସଭା ତରଫରୁ ଯେଉଁ ମାନପତ୍ର ସେମାନଙ୍କୁ ପ୍ରଦାନ କରାଯାଇଛି, ଏହା ତାଙ୍କ ପାଇଁ ଗୋଟେ ଉତ୍ସାହ ଆଉ ଆଗ୍ରହ ଏବଂ ତାଙ୍କୁ ଦେଖିକି ଅନ୍ୟମାନେ ବି ଆଗ୍ରହିତ ହେବେ ଏହିପରି ମହାମାରୀରେ କାର୍ଯ୍ୟକ୍ରମ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକି। ତେଣୁକରି ଆଜି ଏହି ମହଲ ସଭାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।